ସାଇକୋ କିଲର ଗିରଫ। କଟକରେ 24 ଘଣ୍ଟାରେ ତିନି ତିନି ଜଣଙ୍କୁ ହତ୍ୟା କରି ଆତଙ୍କ ସୃଷ୍ଟି କରିଥିବା ହତ୍ୟାକାରୀ ଶେଷରେ ଧରାପଡ଼ିଛି। ସିସିଟିଭି ଫୁଟେଜ୍ ଓ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏହାସହ ହତ୍ୟାକାଣ୍ଡରେ ମୃତକଙ୍କ ଫରେନ୍ସିକ୍ ରିପୋର୍ଟ ଆସିଛି, ଯେଉଁଥିରେ ବହୁ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଲୋକଙ୍କୁ ମାରି ହତ୍ୟାକାରୀ ଆନନ୍ଦ ପାଉଥିଲା ବୋଲି କୁହାଯାଉଛି।
ବନ୍ଧା ହେଲା ସାଇକୋ କିଲର। ସିରିଏଲ କିଲରକୁ ଧରାଇଦେଲା ସିସିଟିଭି ଫୁଟେଜ। ତିନି ଜଣଙ୍କୁ ମାରି କଟକରେ ଆତଙ୍କ ସୃଷ୍ଟି କରିଥିବା ହତ୍ୟାକାରୀକୁ ପୋଲିସ ଖୋଜୁଥିଲା। ଚକମା ଦେଇ ବୁଲୁଥିଲା ସେ। ଶେଷରେ ପୋଲିସ ହାତରେ ଧରା ପଡ଼ିଲା। ଇଏ ହେଉଛି ସେହି ଆତଙ୍କକାରୀ, ଯିଏ 24 ଘଣ୍ଟାରେ ତିନି ଜଣଙ୍କୁ ହତ୍ୟା କରିଥିଲା। ନାରାୟଣ ସାହୁ, ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁରେ। 4-5 ମାସ ହେବ ସେ କଟକରେ ରହୁଥିଲା। ହତ୍ୟାକାଣ୍ଡ ସ୍ଥଳର ପାରିପାର୍ଶ୍ୱିକ ସ୍ଥିତି, ସିସିଟିଭି ଫୁଟେଜ ଆଧାରରେ ନାରାୟଣ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା, ପୂର୍ବରୁ ସେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ସମାନ ଷ୍ଟାଇଲରେ କରିଥିଲା ମର୍ଡର। ତାକୁ ଅଧିକ ପଚରା ଉଚରା ସହ ତଦନ୍ତ ଚାଲିଥିବା ପୋଲିସ କମିଶନର କହିଛନ୍ତି।
ଗୁଡ଼ାଏ ଏଭିଡେନ୍ସେସ୍, ସିସିଟିଭି ଫୁଟେଜ୍, ସର୍କମଷ୍ଟାନ୍ସେସ୍ ଏଗୁଡ଼ାକୁ ଆଧାର ଉପରେ ଏ ସନ୍ଦେହ ହେଇଥିଲା। ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ଆମର କଷ୍ଟଡ଼ିରେ ଅଛନ୍ତି, ନାରାୟଣ ସାହୁ ବୋଲି ମୁଁ କହିବି ତାଙ୍କ ନାଁ, ଏବଂ ସିଏ ଓଡ଼ଗାଁର ଲୋକ, ବେଲଗୁଣ୍ଠା ଗଞ୍ଜାମ ଏରିଆରେ ମଧ୍ୟ ସେଟଲ୍ କରିଥିଲେ ପ୍ରଥମେ। ସେଠୁ ସେଇ ଆଧାର ଉପରେ ଆମେ ଇନଭେଷ୍ଟିଗେସନ୍ ଚଳେଇଥିଲୁ ଏବଂ ଗତକାଲି ପୋଲିସକୁ ମୁଁ ଭାବିବି ସଫଳତା ମିଳିଛି। ତାଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ଇନଭେଷ୍ଟିଗେସନ୍ ଆହୁରି ଚାଲିବ ଏବଂ ଅନେକ କଥା ଏଥିରୁ ଆସିବାର ଅଛି ଏବଂ ଯେଉଁ ପ୍ରକାର ଗୋଟେ ଆଶଙ୍କା ଥିଲା ସହରରେ, ସେ ଆଶଙ୍କା ନିଶ୍ଚିତ ଭାବରେ ବର୍ତ୍ତମାନ ରହିବାର ଆବଶ୍ୟକତା ନାହିଁ, କାରଣ ଯିଏ ହତ୍ୟାକାରୀ, ଯିଏ କାଣ୍ଡ ଭିଆଇଥିଲେ, ସିଏ ବର୍ତ୍ତମାନ ପୁଲିସ ହେଫାଜତରେ ଅଛି।
କଟକ ପୋଲିସ ହେଫାଜତରେ ଅଭିଯୁକ୍ତ ଥିବାବେଳେ ହତ୍ୟାକାଣ୍ଡର ଫୋରେନ୍ସିକ୍ ରିପୋର୍ଟ ବି ଆସିଛି। ଅଭିଯୁକ୍ତ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଟାଙ୍ଗିଆ ଭଳି ଧାରୁଆ ଅସ୍ତ୍ରରେ ସେ ଲୋକଙ୍କୁ ମାରୁଥିଲା। ମର୍ଡର ଷ୍ଟାଇଲ ବି ଥିଲା ସମାନ। ତିନିଟି ଯାକ ଘଟଣାରେ ମୃତକମାନେ ଚିତ୍ ହୋଇ ଶୋଇଥିବା ବେଳେ ହତ୍ୟା କରାଯାଇଛି। ସମସ୍ତଙ୍କୁ ତଣ୍ଟି କାଟି ହତ୍ୟା କରୁଥିଲା। ଏସ୍ସିବିରେ ଭର୍ତ୍ତି ହୋଇଥିବା ଜଣେ ଆହତଙ୍କ କହିବା ଅନୁସାରେ ମର୍ଡର କରି ଆନନ୍ଦ ପାଉଥିଲା ହତ୍ୟାକାରୀ। ସିସିଟିଭି ଓ ଫୋରେନ୍ସିକ୍ ରିପୋର୍ଟ ଆଧାରରେ ହତ୍ୟାକାରୀ ଚିହ୍ନଟ ହୋଇଥିଲା।
ଆମର जो टाउन ट्रिपल मर्डर ହେଇଥିଲା, ତିନିଟା ଲୋକକୁ କେହି ମାରି ଦେଇଥିଲା। ସେ ଭିତରେ ଆଜି ସକାଳେ ସକାଳେ ଆମେ ଗୋଟେ ଲୋକକୁ ଡିଟେନ୍ କରିଛୁ, ନାରାୟଣ ସାହୁ କରିକି ଗଞ୍ଜାମ ଏରିଆର ଲୋକ। ତାଙ୍କ ପଚରା ପଚରି ଆମେ ଆରମ୍ଭ କରିଛୁ। ଯେତିକି ଇନଫର୍ମେସନ୍ ଫ୍ୟୁଚରରେ ଆମେ ପାଇବୁ, ଯେଉଁ ଇନଭେଷ୍ଟିଗେସନ୍ ଆଗେ ବଢ଼ିବ, ସେ ହିସାବରେ ଆପଣମାନଙ୍କୁ କହିବୁ।
ଗତ 23 ତାରିଖରେ ଦୁଇ ଜଣଙ୍କୁ ଓ 24 ତାରିଖରେ ଜଣଙ୍କୁ ହତ୍ୟା କରିଥିଲା ଆତତାୟୀ। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିବା ପରେ ଏହା କୌଣସି ସାଇକୋ କିଲର କାରନାମା ହୋଇଥିବା ସନ୍ଦେହ କରିଥିଲା ପୋଲିସ। ତାକୁ ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଗତକାଲି ହତ୍ୟାକାରୀ ସମ୍ପର୍କରେ ସୁରାକ ପାଇଥିଲା ପୋଲିସ। କଟକରୁ ସତ୍ୟବ୍ରତ ସାମଲ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।